ଖଣ୍ଡ ଖଣ୍ଡ ହେବାକୁ ବସିଲାଣି ପାକିସ୍ତାନ। ଗୋଟିଏ ପଟେ ବଲୁଚିସ୍ତାନରେ ବିଦ୍ରୋହର ନିଆଁ ଦେଖାଦେଇଛି, ଅନ୍ୟ ଦିଗରେ ବେଆଇନ ଭାବରେ ପାକ୍ କବ୍ଜାରେ ଥିବା ପିଓକେରେ ମୁକ୍ତିର ନିଆଁ ଜଳିଲାଣି। ପିଓକେବାସୀ ଖୋଲାଖୋଲି ଭାବରେ ପାକ୍ ସରକାର ବିରୋଧରେ ନାରାବାଜି କରୁଛନ୍ତି। ଫଳରେ ସେନାକୁ ହସ୍ତକ୍ଷେପ କରିବାକୁ ପଡ଼ିଛି। ତେବେ ଏହି ନିଆଁ ଏବେ ଇଂଲଣ୍ଡକୁ ମଧ୍ୟ ବ୍ୟାପିଲାଣି। ହଜାର ହଜାର ଲୋକେ ଲଣ୍ଡନ କାଶ୍ମୀର ମିଲିୟନ ମାର୍ଚ୍ଚ ଆରମ୍ଭ କରିଛନ୍ତି। ପୂର୍ବରୁ କେବଳ ପିଓକେରେ ବିଦ୍ରୋହର ନିଆଁ ଜଳୁଥିଲା, ପାକ୍ ସେନା ଏବଂ ସରକାର ବିରୋଧରେ ନାରାବାଜି ହେଉଥିଲା। ଏବେ ଇଂଲଣ୍ଡରେ ଏହାର ପ୍ରଭାବ ପଡ଼ିଛି। ପ୍ରଦର୍ଶନକାରୀମାନେ ପିଓକେର ସ୍ୱାଧୀନତା ସପକ୍ଷରେ ନାରା ଲଗାଇଛନ୍ତି। ଏହା ସହିତ ଜାକ୍ ନେତା ଶୌକତ ନୱାଜ ମୀରକୁ ଗିରଫଦାରୀକୁ ନିନ୍ଦା କରିଛନ୍ତି। ଜମ୍ମୁ କାଶ୍ମୀର ନ୍ୟାସନାଲ ଇଣ୍ଡିପେଣ୍ଡେନ୍ସ ଆଲାଏନ୍ସର ମୁଖ୍ୟ ମହମ୍ମଦ କାଶ୍ମୀରୀ କହିଛନ୍ତି ଯେ ହଜାର ହଜାର ଲୋକେ ପାକିସ୍ତାନ ହାଇକମିଶନଙ୍କ କାର୍ଯ୍ୟାଳୟ ଆଗରେ ବିରୋଧ ପ୍ରଦର୍ଶନ କରିଛନ୍ତି। ସାରା ବିଶ୍ୱର କାଶ୍ମୀରବାସୀ ପାକିସ୍ତାନ ସେନା ବିରୋଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ସେମାନେ କୌଣସି ପ୍ରକାରେ ପାକ୍ ଆଗରେ ଆଣ୍ଠେଇବେ ନାହିଁ, ଲଢ଼େଇ କରିବେ, ଅତ୍ୟାଚାର ବିରୋଧରେ ଆନ୍ଦୋଳନ ଜାରି ରଖିବେ। ରବିବାର ନିୟନ୍ତ୍ରଣ ରେଖା ତଥା ଏଲ୍ଓସି ନିକଟସ୍ଥ ତ୍ରିତିନୋଟ ଅଞ୍ଚଳରେ ମଧ୍ୟ ପିଓକେର ସାଧାରଣ ଲୋକେ ପାକିସ୍ତାନ ସରକାର ଓ ସେନା ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରଦର୍ଶନକାରୀମାନେ ଭାରତ ସହିତ ପୁଣି ଥରେ ମିଶିବା ସପକ୍ଷରେ ସ୍ଲୋଗାନ ଦେଇଥିବା ଜଣାପଡ଼ିଛି। ତେବେ ଏହା ପୂର୍ବରୁ 4 ଜୁଲାଇରେ ଆୱାମୀ ଆକ୍ସନ କମିଟି ପକ୍ଷରୁ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ସହିତ ଜମ୍ମୁର ଲୋକଙ୍କୁ ସମର୍ଥନ ଓ ସହଯୋଗ ପାଇଁ ଆହ୍ୱାନ କରାଯାଇଥିଲା। ସେହି ସଂଗଠନ ଭାରତ ସହିତ ପୁନର୍ମିଳନର ଦାବି ମଧ୍ୟ ଉଠାଇଥିବା କୁହାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।